ନମସ୍କାର ସାଙ୍ଗମାନେ, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭୋଜି ଷ୍ଟାଇଲରେ ଟିକେ ଖଟା, ଟିକେ ମିଠା ଆଉ ଟିକେ ଚଟପଟା ଆମ୍ବ ଖଟା ବନେଇକି ଦେଖେଇବି। ଖରାଦିନରେ ତ ଆମ୍ବ ସମସ୍ତଙ୍କ ଘରକୁ ଆସିଥାଏ। ତାହେଲେ ଆଉ ଡେରି ନକରି ଏମିତି ଆମ୍ବ ଖଟା ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଦୁଇଟି ଆମ୍ବ ନେଇଛି, ଯେଉଁଟାକି ଟିକେ ପାଚିଲା ଆଉ ଟିକିଏ କଞ୍ଚା, ଯାହାଦ୍ୱାରା କି ଖଟାଟା ଏକଦମ ଚଟପଟା ହେବ। ତ ଏଠି ପ୍ରଥମେ ମୁଁ ଆମ୍ବକୁ ଏମିତି ଉପରୁ କାଟି ନେଇଛି। ତାପରେ ଏହାକୁ ମଝିରୁ ଦୁଇ ଫାଳ କରିନେବି। ଦେଖନ୍ତୁ, ଆମ୍ବଟିକୁ ଦୁଇ ଫାଳ କରିଲା ପରେ ଏଥିରେ ଥିବା କୋଇଲିକୁ ଆମେ ବାହାର କରିନେବା। ଖରାଦିନରେ ଆମ୍ବ ଖଟା କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ତାହା ନିଶ୍ଚୟ ମୋ ସହିତ ସେୟାର କରିବେ। ତାହେଲେ ଦେଖନ୍ତୁ, ମୁଁ ଏଠି କୋଇଲିକୁ ବାହାର କରିନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଆମ୍ବଟିକୁ ଏଠୁ ମଝିରୁ ଦୁଇ ଫାଳ କରିନେଇଛି। ତାପରେ ଏମିତି କରି ପୁଣି ଥରେ ଆକୁ ଛୋଟ ଛୋଟ କରି କାଟି ନେଇଛି। ଯଦି ଛୋଟ ଆମ୍ବ ହୋଇଥାଏ, ତାହେଲେ ଆପଣମାନେ ଦୁଇ ଫାଳ ହିଁ କରିବେ, ବେଶୀ ଛୋଟ କରି କାଟିବେନି। ଦେଖନ୍ତୁ, ସବୁତକ ଆମ୍ବ ମୁଁ ଏଠି କାଟିକି ରଖିଦେଇଛି। ଏବେ ମୁଁ ଏଠି ଗୋଟିଏ କଡ଼େଇ ନେଇଛି। କଡ଼େଇରେ ମୁଁ ଆଡ଼୍ କରୁଛି 2 ଚାମଚ ତେଲ। ତେଲ ଗରମ ହେଲା ପରେ ଏଥିରେ ମୁଁ ଦେଉଛି 1 ଚାମଚ ଜିରା, 1 ଚାମଚ ସୋରିଷ ଏବଂ 1 ଚାମଚ କଳା ଜିରା। କଳା ଜିରା ଦେବା ଦ୍ୱାରା ଖଟାର ଟେଷ୍ଟ ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ଆଡ଼୍ କରୁଛି 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏବେ ଆମେ ମସଲାକୁ ଠିକ୍ସେ ମିକ୍ସ କରିନେବା। ତାପରେ କାଟିକି ରଖିଥିବା ସବୁ ଆମ୍ବକୁ ଏଠି ମୁଁ ଆଡ଼୍ କରିଦେଉଛି। ଆମ୍ବକୁ ତେଲ ସହିତ ଭଲସେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ଏହାକୁ ଭଲସେ ମିକ୍ସ କରିନେବା। ମସଲା ସହିତ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିକ୍ସ କରିବେ। ଦେଖନ୍ତୁ, ଆମ୍ବଟା ମସଲା ସହିତ ବଢ଼ିଆ ଭାବରେ ମିକ୍ସ ହୋଇସାରିଛି। ତାପରେ ମୁଁ ଏଠି ଅଧ କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଏହାକୁ ଭଲସେ ମିକ୍ସ କରିନେବେ ଆଉ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବେ। ଦେଖନ୍ତୁ, ଆମ୍ବଟା ଏଠି ବଢ଼ିଆ ଭାବରେ ସିଝି ସାରିଛି। ଏବେ ଆପଣମାନେ ଚାହିଁଲେ ଗୁଡ଼, ଚିନି କିଛି ବି ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଠି 1 କପ୍ ଗୁଡ଼ ନେଇଛି। ଗୁଡ଼ ଦେବା ଦ୍ୱାରା ଏହାର କଲର୍ ବଢ଼ିଆ ଆସିଥାଏ। ତ ଗୁଡ଼କୁ ଏବେ ଭଲସେ ଆମେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ୍ବ ଖଟାଟି ଆମର ପ୍ରସ୍ତୁତ ହୋଇସାରିଛି। ଏକଦମ ଚଟପଟା ମଧ୍ୟ ଦେଖାଯାଉଛି। ତାହେଲେ ଆପଣମାନେ ବି ନିଶ୍ଚୟ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।